ଦର୍ଶକ, ମୁଁ ସ୍ୱାଗତ କରୁଛି ଓଡ଼ିଆ ବୈଦ୍ୟ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 23 ଜୁନ 2026, ମଙ୍ଗଳବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରେ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ନା, ଆଉ ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୂଚନା ମିଳୁଛି, ମୌସୁମୀ ପ୍ରଭାବରେ ଉପକୂଳ ଓଡ଼ିଶାରେ ବଢିବ ବର୍ଷା, 3 ଦିନ ଯାଏ ଝଡ଼ ଓ ବର୍ଷା ଆଲର୍ଟ। ସୂଚନା ଅନୁସାରେ, ମୌସୁମୀ ପ୍ରଭାବରେ ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷା ପରିମାଣ ବଢିବ। ତେବେ 28 ତାରିଖରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ବଢିପାରେ ବୋଲି ସୋଆ ଜଳବାୟୁ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଏହା କହିଛନ୍ତି। ପାଣିପାଗ ବିଭାଗର ଆକଳନ କହୁଛି ଯେ ସୋମବାର ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଭାରୀ ବର୍ଷା ହୋଇପାରେ। ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଛି। 50ରୁ 60 କିଲୋମିଟର ବେଗରେ ପବନ ବି ବହିପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ ଉପକୂଳ ଓଡ଼ିଶାରେ ଓ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଗୁଳୁଗୁଳି ଜାରି ରହିବ ବୋଲି ପୂର୍ବାନୁମାନ କରାଯାଇଛି। 23, 24, 25 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଇତିହାସ ରଚିଲେ ବୈଭବ, ଭାଙ୍ଗିଲା 20 ବର୍ଷ ରେକର୍ଡ। ସୂଚନା ଅନୁସାରେ, ଆଇପିଏଲ ପରେ ବ୍ୟାଟ୍ ଶାନ୍ତ ଥିଲା, ବଡ଼ ଇନିଂସ ଖେଳିବାରେ ବିଫଳ ହୋଇଥିଲା। ଟିମ୍ ଇଣ୍ଡିଆରେ ସ୍ଥାନ ମିଳିବା ପରେ ଉପରେ ପ୍ରଶ୍ନ ଉଠିଥିଲା। କିନ୍ତୁ ଏବେ ଗର୍ଜିଛି ବିସ୍ମୟ ବୈଭବ ସୂର୍ଯ୍ୟବଂଶୀ ବ୍ୟାଟ୍। ଭାରତ ଏ ବନାମ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଉଥିବା ଟ୍ରାଇ ସିରିଜ ଫାଇନାଲରେ ବୈଭବ ବିସ୍ଫୋରଣ ଦେଖିବାକୁ ମିଳିଛି। ଲିଷ୍ଟ ଏ କ୍ରିକେଟର ବିଶ୍ୱ ରେକର୍ଡ କରିଛନ୍ତି 15 ବର୍ଷ ବୈଭବ। 11 ବଲରେ ଦ୍ରୁତ ଅର୍ଦ୍ଧଶତକ ହାସଲ କରିଛନ୍ତି। 324 ଷ୍ଟ୍ରାଇକ୍ ରେଟରେ 29 ବଲରେ 94 ରନ୍ ବିସ୍ଫୋରକ ଇନିଂସ ଖେଳିଛନ୍ତି ବ୍ୟାଟିଂ ସେନ୍ସରେ ବୈଭବ, ଯେଉଁଥିରେ 10ଟି ଚୌକା ଏବଂ 8ଟି ଛକା ସାମିଲ। ଏହା ସହିତ 20 ବର୍ଷ ରେକର୍ଡ ଭାଙ୍ଗିଛନ୍ତି। ଏବେ ପରବର୍ତ୍ତୀ ଖବର। ସୂଚନା ମିଳୁଛି, ପିଏଫ ଖାତା ଖାତାଧାରୀଙ୍କ ପାଇଁ ବଡ଼ ଖବର, ଆହୁରି ସହଜ ହେଲା 100% ଟଙ୍କା ଉଠାଣ। ସୂଚନା ଅନୁସାରେ, ଇପିଏଫ 3.0 ଅଧୀନରେ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ନିଜ ସଦସ୍ୟମାନଙ୍କ ପାଇଁ ଅନେକ ନୂଆ ଏବଂ ସହଜ ସୁବିଧା ଆଣିବାକୁ ପ୍ରସ୍ତୁତ ଚଳାଇଛି। ଏଥିମଧ୍ୟରୁ ସେ ଘୋଷଣାକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି, ଯେଉଁଥିରେ କି ଇପିଏଫ ଖାତାଧାରୀଙ୍କୁ ନିଜ ପିଏଫ ବାଲାନ୍ସ 75% ପର୍ଯ୍ୟନ୍ତ ଅଂଶ ଯେକୌଣସି ସମୟରେ ତୁରନ୍ତ ଉଠାଇବାକୁ ଅନୁମତି ଦିଆଯାଇଛି। ତେବେ ଏହି ଘୋଷଣା ଉପରେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି ଯେ ପୂର୍ବ ଭଳି 100% ପିଏଫ ଟଙ୍କା ଉଠାଣ ସୁବିଧା ଏବେ ମଧ୍ୟ ଜାରି କରିବ କି ନାହିଁ। ଇପିଏଫ ପକ୍ଷରୁ 15 ଅକ୍ଟୋବର 2025 ଜାରି ଏକ ବୟାନରେ ସ୍ପଷ୍ଟ କରାଯାଇଥିଲା ଯେ ଯୋଗ୍ୟ ରାଶିର 75% ବିନା କୌଣସି ଦସ୍ତାବିଜରେ ଯେକୌଣସି ସମୟରେ ଉଠାଇ ପାରିବେ। ଏହା ସହିତ ସ୍ୱତନ୍ତ୍ର ପରିସ୍ଥିତିରେ ସମ୍ପୂର୍ଣ୍ଣ 100% ରାଶି ପ୍ରତ୍ୟାହାର କରିବାକୁ ସୁବିଧା ମଧ୍ୟ ପୂର୍ବ ଭଳି ଜାରି ରହିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ତ୍ରିନାଥ ଠାକୁରଙ୍କ 28ତମ ବାର୍ଷିକ ଉତ୍ସବ ପାଳିତ। ସୂଚନା ଅନୁସାରେ, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗଣିଆ ଥାନା ପରିବେଶରେ ଥିବା ଶ୍ରୀ ଶ୍ରୀ ତ୍ରିନାଥ ଜୀଉଙ୍କ 28ତମ ବାର୍ଷିକ ଉତ୍ସବ ରବିବାର ମହାସମାରୋହରେ ପାଳିତ ହୋଇଯାଇଛି। ଗଣିଆ ଥାନା ଅଧିକାରୀ ଟଙ୍କାଧର ଛତ୍ରିଆ କର୍ତ୍ତା ଭାବେ ଯୋଗଦାନ କରିଥିବା ବେଳେ ପୋଷ୍କଳ ପୂର୍ଣ୍ଣଚନ୍ଦ୍ର ମିଶ୍ର ପୂଜା କରିଥିଲେ। ପୂଜାରେ ଏସଡିପି ସରୋଜ କୁମାର ସାହୁ, ଫତେଗଡ଼ ଥାନା ଅଧିକାରୀ ଅଜୟ ସାହୁ, ଖଣ୍ଡାପଡ଼ା ଥାନା ଅଧିକାରୀ ବିକେ ହରିଚନ୍ଦନ ଓ ଦଶପଲ୍ଲା ଥାନା ଅଧିକାରୀ ବିନିରଞ୍ଜନ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଥାନାରେ ଏସ୍ଏସ୍ଆଇ ଶାହା ଆଲମ ଖାନ ପ୍ରଭାତ ଶବରଙ୍କ ସମେତ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିବା ବେଳେ ସମସ୍ତ କର୍ମଚାରୀ ସହଯୋଗ ଥିଲେ। ଅପରାହ୍ନରେ ମାତୃମଣ୍ଡଳ ମାନଙ୍କ ଦ୍ୱାରା ହରି ନାମ ଭଜନ ପରିବେଷଣ କରାଯାଇଥିଲା। ସଂସଦରେ ଭଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥିଲା। ପରେ ସମସ୍ତେ ପ୍ରସାଦ ସେବନ କରି ଘରକୁ ଫେରିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ରଥଖଳା ବାରଦୁଆର ବେଢା କାର୍ଯ୍ୟ ଶେଷ। ସୂଚନା ଅନୁସାରେ, ଆଜି ଥିଲା ରଥ ନିର୍ମାଣ 62ତମ ଦିବସ। ରଥ ନିର୍ମାଣ ସେବକ ରଥଖଳାରେ ପହଞ୍ଚି ମୁଖ୍ୟ ମହାରଣା ମାର୍ଗଦର୍ଶନ ପ୍ରକାରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ମହାରଣା ଉପସ୍ଥିତିରେ ସାଥୀ ମହାରଣା ଏବଂ ଭୋଇ ସେବକଙ୍କ ସହଯୋଗରେ ତିନି ରଥ 12ଟି ଦୁଆର ବେଢା କାମ ସମ୍ପୂର୍ଣ୍ଣ ହୋଇଛି। ଏହାପରେ ଦୁଆର ବେଢାର ରଙ୍ଗ କରାଯାଇଥିବା ଚିତ୍ର କରାଯିବ। ଦୁଇଟି କଳସ କାମ ସମ୍ପୂର୍ଣ୍ଣ ହୋଇ ଟିଣ ବାଡିଆ କାର୍ଯ୍ୟ ଚାଲିଛି। ବଡ଼ କଳସର ଟିଣ ପାତିଆ ବାଡିଆ ଯାଇଛି। ଆଗକୁ ବେଦୀ ସିଂହାସନ, କନମୁଣ୍ଡି ପଟୁଆଳ ପୁରୀ କାର୍ଯ୍ୟ କରାଯିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ତାମିଲନାଡୁ ଆମୋନିଆ ଗ୍ୟାସ ଲିକ୍, ଦୁଇ ଓଡ଼ିଆ ସମେତ ସାତ ମୃତ, ଏନଡିଆରଏଫ ମୁତୟନ। ସୂଚନା ଅନୁସାରେ, ତାମିଲନାଡୁ ତିରୁଭାରୁର ଜିଲ୍ଲା ଅନ୍ତର୍ଗତ ପେରେପାୟାଲ ଅଞ୍ଚଳରେ ଅବସ୍ଥିତ ଏକ ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ କାରଖାନା ସେଣ୍ଟ ଫର୍ଟସ ଫଲ୍ ପି ଡବ୍ଲ୍ୟୁ ଏକ୍ସପୋର୍ଟରେ ରବିବାର ଅପରାହ୍ନରେ ଆମୋନିଆ ଗ୍ୟାସ ଲିକ୍ ହୋଇଛି। ଏହି ବିଷାକ୍ତ ଗ୍ୟାସ ସଂସ୍ପର୍ଶରେ ଆସି ସାତ ଜଣ ମହିଳା ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ 70ରୁ ଅଧିକ କର୍ମଚାରୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅସୁସ୍ଥ ମଧ୍ୟରୁ ନଅ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏହି ଘଟଣାରେ ଓଡ଼ିଶାର ଦୁଇ ଜଣ ମହିଳା ଶ୍ରମିକ ପ୍ରାଣ ହରାଇଛନ୍ତି। ତିରୁଭାରୁର ଜିଲ୍ଲାପାଳ କାର୍ଯ୍ୟାଳୟ ପିଆଙ୍କ ସୂଚନା ଅନୁଯାୟୀ, ଓଡ଼ିଶା ମୃତକଦ୍ୱୟ ହେଉଛନ୍ତି ଜୁମାନିଆ ଜୁଆଙ୍ଗ 19 ଏବଂ ମାଳତୀ। ଉଭୟ ମହିଳା କାରଖାନାରେ କାର୍ଯ୍ୟରତ ଥିବା ସମୟରେ ଏହି ଦୁର୍ଘଟଣାର ଶିକାର ହୋଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ସଙ୍ଗୀତ ଆମ ସମାଜକୁ ଏକ ସୂତ୍ରରେ ବାନ୍ଧି ରଖେ। ସୂଚନା ଅନୁସାରେ ସଙ୍ଗୀତ ଆମ ସଂସ୍କୃତ ଓ ଅଙ୍ଗାଭଙ୍ଗା ଭାବେ ଜଡ଼ିତ। ସଙ୍ଗୀତ କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ନୁହେଁ, ଆମ ଭାବନାକୁ ପରିକାର ପ୍ରକାଶ କରିବା ପାଇଁ ଏହା ହେଉଛି ଏକ ସଶକ୍ତ ମାଧ୍ୟମ। ସଙ୍ଗୀତ ଆମ ସମାଜକୁ ଏକ ସୂତ୍ରରେ ବାନ୍ଧି ରଖେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଆୟୋଜିତ ବିଶ୍ୱ ସଙ୍ଗୀତ ଦିବସ ପାଳିତ ଅବସରରେ ଅତିଥିମାନେ କହିଥିଲେ। ଏହା ସହ ଶାସ୍ତ୍ରୀୟ ସଙ୍ଗୀତ, ଲୋକ ସଙ୍ଗୀତ ଆଦି ବହୁ ପ୍ରଚାର ଓ ପ୍ରସାର ଦିଗରେ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଡିଜିଟାଲ ଯୁଗରେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରର ଭୂମିକା ମହତ୍ୱପୂର୍ଣ୍ଣ, ମୁଖ୍ୟମନ୍ତ୍ରୀ କହୁଛନ୍ତି। ସୂଚନା ଅନୁସାରେ ଆଜିର ପ୍ରଯୁକ୍ତିବିଦ୍ୟା ଯୁଗରେ ସୂଚନା ଓ ପ୍ରସାରଣ ସବୁଠାରୁ ବଡ଼ ଏବଂ ଶକ୍ତିଶାଳୀ ମାଧ୍ୟମ ସାଜିଛି ସୋସିଆଲ ମିଡିଆ, ଯାହା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଜୀଙ୍କ ଚାୟ ପେ ଚର୍ଚ୍ଚା ସମୟରେ ହିଁ ନିଜର ବ୍ୟାପକ ପ୍ରଭାବ ପ୍ରମାଣିତ କରାଯାଇଛି। ବିଜେପି ଓଡ଼ିଶା ପକ୍ଷରୁ ଆୟୋଜିତ ସୌଜନ୍ୟ ସମ୍ବାଦ ଡିଜିଟାଲ କ୍ରିଏଟର୍ସ ମିଟ୍ ରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ରାଜ୍ୟରେ ଅଗ୍ରଣୀ ସୃଜନଶୀଳ କ୍ରିଏଟର ଏବଂ ଡିଜିଟାଲ ମିଡିଆ ପ୍ରତିନିଧିମାନଙ୍କ ସହ ସିଧାସଳଖ ଆଲୋଚନା କରିବାର ଏକ ଅନନ୍ୟ ଅବସର ମିଳିଲା ବୋଲି ମୁଖ୍ୟମନ୍ତ୍ରୀ ଅବସରରେ କହିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ରାଜ୍ୟ ପ୍ରଭାରୀ ବେଦପାଲ ସିଂ ତମାହରା ଏଥିରେ ସାମିଲ ହୋଇଥିଲେ। ଏବେ ପରବର୍ତ୍ତୀ ଖବର। ସୂଚନା ମିଳୁଛି, ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ଏକାଠି ହେବେ ଓଡ଼ିଶାର ବୁଦ୍ଧିଜୀବୀ। ସୂଚନା ଅନୁସାରେ ଓଡ଼ିଶା ଚିନ୍ତାଶୀଳ ଲୋକଙ୍କ ମଞ୍ଚ ଆଗାମୀ ଓଡ଼ିଶା ପକ୍ଷରୁ ଆଜି ଗୀତଗୋବିନ୍ଦ ସମ୍ମିଳନୀ କକ୍ଷରେ ପର୍ବତ ବଞ୍ଚାଅ, ଜଙ୍ଗଲ ବଞ୍ଚାଅ, ନଦୀ ବଞ୍ଚାଅ ବିଷୟକୁ ନେଇ ଏକ ଚିନ୍ତନ ବୈଠକ ଆୟୋଜିତ ହୋଇଯାଇଛି। ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଅମୀୟ ଭୂଷଣ ତ୍ରିପାଠୀଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଆଗାମୀ ଓଡ଼ିଶା ଓ ମହାନଦୀ ବଞ୍ଚାଅ ଆନ୍ଦୋଳନରେ ଆବାହକ ସୁଦର୍ଶନ ଦାସ, ଅନ୍ୟତମ ଆବାହକ ଅରବିନ୍ଦ ବେହେରା, ଅନ୍ୟତମ ଆବାହକ ସଞ୍ଜୀବ ହୋତାଙ୍କ ଉପସ୍ଥିତିରେ ତିନିଟି ପ୍ରସ୍ତାବକୁ ଗୃହୀତ କରାଯାଇଥିଲା। ମଞ୍ଚ ପକ୍ଷରୁ ଓଡ଼ିଶା ସରକାରଙ୍କୁ ଆଉ ନୂଆ ଖଣି ଲିଜ୍ ନ ଦେବାକୁ ଅନୁରୋଧ କରି ଚିଠି ଲେଖାଯିବ। ଏବେ ପରବର୍ତ୍ତୀ ଖବର ମଧ୍ୟ ସୂଚନା ମିଳୁଛି, ଓଡ଼ିଶା ସାହିତ୍ୟ ଦିଗ ବଡ଼ ଅସ୍ତହୀନ ସୂର୍ଯ୍ୟ। ସୂଚନା ଅନୁସାରେ ଓଡ଼ିଆ ସାହିତ୍ୟର ବିଶ୍ୱକର୍ମା ଭାବେ ସୁରେନ୍ଦ୍ର ମହାନ୍ତି କାଳ କାଳକୁ ଅବିସ୍ମରଣୀୟ। ଯୁଦ୍ଧ ଗଳ୍ପ, ଉପନ୍ୟାସ, ନାଟକ ଓ କଥା ସାହିତ୍ୟରେ ବିଭିନ୍ନ ପ୍ରକାର ଚିନ୍ତା ଓ ଚେତନାକୁ ନେଇ ପରୀକ୍ଷା କରିବା ଏବଂ ସଫଳ ଭାବରେ ପ୍ରୟୋଗ କରିବା ସେ ସିଦ୍ଧହସ୍ତ ଥିଲେ। ସାମ୍ବାଦିକତା, ସାହିତ୍ୟ ଓ ରାଜନୈତିକ କ୍ଷେତ୍ରରେ ମଧ୍ୟ ସେ ଓଡ଼ିଶାର ଜନମାନସକୁ ପ୍ରଭାବିତ କରିଥିଲେ। ସମ୍ବାଦ ଓ ଓଡ଼ିଶା ପକ୍ଷରୁ ଆମ ଓଡ଼ିଶା କାର୍ଯ୍ୟାଳୟରେ ଆୟୋଜିତ କଥାରେ ସୁରେନ୍ଦ୍ର ମହାନ୍ତିଙ୍କ 105ତମ ଜୟନ୍ତୀ ଉତ୍ସବରେ ଅତିଥିମାନେ ଏଭଳି କହିଛନ୍ତି। ଏହି ଅବସରରେ ତାଙ୍କ ରଚିତ ଓଡ଼ିଆ ସାହିତ୍ୟର କ୍ରମବିକାଶ ଉନ୍ମୋଚନ ହୋଇଥିଲା। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ଯଦି ନୂଆ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ସୂଚନା ଆପଣ ଆମ ଚ୍ୟାନେଲ ସର୍ବପ୍ରଥମେ ପାଇପାରିବେ। ରିପୋର୍ଟ, ଓଡ଼ିଆ ବିଦ୍ୟା ଟିଭି।
Jungle. Audio